ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଗୁଣ୍ଡୁ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି କାହାଣୀଟି ଜଣେ ସନ୍ନ୍ୟାସୀଙ୍କର। ସନ୍ନ୍ୟାସୀ ସିଏ ଅଟନ୍ତି ଯିଏ ନିଜର ସବୁକିଛି ତ୍ୟାଗ କରିଦେଇ କେବଳ ଗୋଟିଏ ଜିନିଷକୁ ନିଜ ଲକ୍ଷ୍ୟ ବନାନ୍ତି। କେହି ବି ମଣିଷ ଏମିତି ସନ୍ନ୍ୟାସୀ ହୋଇନଥାଏ। ସନ୍ନ୍ୟାସୀ ହେବା ପଛରେ ବହୁତ ବଡ଼ କାରଣ ଥାଏ। ଏହି ବ୍ୟକ୍ତିଟିର ସନ୍ନ୍ୟାସୀ ହେବା ପଛରେ ବି ବହୁତ ବଡ଼ କାରଣ ଥିଲା। ସନ୍ନ୍ୟାସୀ ହେବା ପୂର୍ବରୁ ବ୍ୟକ୍ତିଟି ମନ ତାକୁ ବହୁତ ଖରାପ କାମ କରାଇଲା, ବହୁତ ପାପ କାମ କରାଇଲା। ସେହି ବ୍ୟକ୍ତିଟିର ମନ ତାର ମାଲିକ ହୋଇଯାଇଥିଲା, ସେ ତା ମନର ଗୁଲାମ ହୋଇଯାଇଥିଲା। ଜୀବନରେ ସବୁ ଖୁସି, ଆରାମ, ଐଶ୍ୱର୍ଯ୍ୟ ପ୍ରାପ୍ତି କରିକି ବି ବ୍ୟକ୍ତିଟି ମନରେ ବହୁତ ଯନ୍ତ୍ରଣା ଥିଲା। ଆଉ ଏଇ ମାନସିକ ଯନ୍ତ୍ରଣା ତାକୁ ସନ୍ନ୍ୟାସୀ ବନେଇ ଦିଏ। ସନ୍ନ୍ୟାସୀ ହେବା ପରେ ବ୍ୟକ୍ତିଟି ସାଂସାରିକ ଦୁନିଆଠୁ ଦୂର ହୋଇଯାଏ, ଜଙ୍ଗଲରେ ରୁହେ, ଧ୍ୟାନ କରେ, ବିଭିନ୍ନ ପ୍ରକାର ସାଧନା କରେ, ଭିକ୍ଷା ମାଗି ଭୋଜନ କରେ, ଏକାନ୍ତ ମନର ଅଭ୍ୟାସ କରେ। ତଥାପି ବ୍ୟକ୍ତିଟିର ମନ ଶାନ୍ତ ହୁଏ ନାହିଁ। ସିଏ ତାର ମନ ଭିତରୁ ସବୁବେଳେ ଦୁଃଖ ଓ ଚିନ୍ତାରେ ରୁହେ। ଏଠି ଗୋଟିଏ କଥା ବୁଝିବାକୁ ହେବ କି ଧ୍ୟାନ ହେଉ କି ସାଧନା, ତାର ଆରମ୍ଭ ଯେତେବେଳେ ହୁଏ ଯେବେ ଆମର ମନ ଶାନ୍ତ ଥାଏ, ଯେବେ ଆମର ମନ ଆମର ଶୁଣିଥାଏ। ହେଲେ ସନ୍ନ୍ୟାସୀ ମନ ତ ଶାନ୍ତ ନଥିଲା, ନା ତାର ଶୁଣୁଥିଲା। ସନ୍ନ୍ୟାସୀ ମନରେ ଗୋଟିଏ କଥା ଘର କରିଥିଲା କି ମନକୁ ନିଜ ବଶରେ ରଖିବା ବହୁତ ବଡ଼ କଷ୍ଟଦାୟକ କାମ। ହେଲେ ଗୋଟିଏ ଦିନ ସନ୍ନ୍ୟାସୀକୁ ଜଣେ ବ୍ୟକ୍ତି ମିଳେ। ନା ସେ କେଉଁ ସାଧୁ ସନ୍ନ୍ୟାସୀ, ନା କେଉଁ ବୁଦ୍ଧିମାନ ବ୍ୟକ୍ତି, ସେ ଜଣେ ସାଧାରଣ ବ୍ୟକ୍ତି ଯିଏକି ଜଙ୍ଗଲରେ ଗାଈ ଛେଳି ଚରାଉଥିଲେ। ସେହି ଗାଈ ଚରାଳି ଜଣକ ସନ୍ନ୍ୟାସୀ ପାଖକୁ ଆସି ପଚାରେ, କ'ଣ ମୁଁ ତୁମକୁ କିଛି ସାହାଯ୍ୟ କରିପାରେ? ତୁମେ ବହୁତ ଚିନ୍ତିତ ଜଣାପଡ଼ୁଛ। ମୁଁ ତୁମକୁ ବହୁତ ଦିନ ହେଲା ଦେଖୁଛି, ତୁମେ ବହୁତ ଦୁଃଖ ଓ ଚିନ୍ତାରେ ରହୁଛ। ଯଦି ତୁମେ ଚାହଁ ତ ମୁଁ ତୁମକୁ ସାହାଯ୍ୟ କରିପାରେ। ଗାଈ ଚରାଳିର କଥା ଶୁଣି ସନ୍ନ୍ୟାସୀ ଜଣକ କୁହେ, ତୁମେ ମୋତେ କ'ଣ ସାହାଯ୍ୟ କରିପାରିବ? ତୁମେ ତ ଜଣେ ସାଂସାରିକ ଲୋକ ଯିଏକି ନିଜ ମୋହ ମାୟାରେ ଲିପ୍ତ ରହୁଛି। ଏହା ଶୁଣି ଗାଈ ଚରାଳି ଜଣକ ସେ ସନ୍ନ୍ୟାସୀକୁ କୁହେ, ମୁଁ ତୁମକୁ ସାହାଯ୍ୟ କରିପାରିବି, ମୁଁ ମନକୁ ବଶ କରିବା ଜାଣିଛି। ସନ୍ନ୍ୟାସୀ ବ୍ୟକ୍ତିଟି ଠାରୁ ଏପରି କଥା ଶୁଣି ଜୋର ଜୋରରେ ହସେ ଓ କୁହେ, କ'ଣ କହିଲ ତୁମେ? କ'ଣ କହିଲ? ତୁମେ ମନକୁ ବଶ କରିବା ଜାଣିଛ? ମୁଁ ମୋର ସବୁକିଛି ତ୍ୟାଗ କରିଦେଇ ଆସି ଜଙ୍ଗଲରେ ରହୁଛି, ତାପରେ ବି ମୁଁ ମୋର ଏଇ ମନର ଗୁଲାମ ଅଟେ, ଆଉ ତୁମେ କହୁଛ ତୁମେ ଏହାକୁ ବଶ କରିପାରିବ? ଗାଈ ଚରାଳି ଜଣକ କୁହେ, ମନକୁ ବଶ କରିବା ପାଇଁ ସବୁ ଜିନିଷ ତ୍ୟାଗ କରିବା ଆବଶ୍ୟକତା ନାହିଁ କି ଜଙ୍ଗଲରେ ଆସି ରହିବା ଦରକାର ନାହିଁ। ତାପରେ ବି ମୁଁ ଏଇ ମନର ଗୋଲାମ ଅଟେ, ଆଉ ତୁମେ କହୁଛ ତୁମେ ଏହାକୁ ବଶ କରିପାରିବ। କେବଳ ଗୋଟିଏ ଜିନିଷ ଅଛି ଯାହା ଛାଡ଼ିବା ନିହାତି ଦରକାର। ପୁଣି ସନ୍ନ୍ୟାସୀ ଜଣକ ସେ ବ୍ୟକ୍ତିଟିକୁ ପଚାରନ୍ତି, କ'ଣ ସେଇ ଗୋଟିଏ ଜିନିଷ? ବ୍ୟକ୍ତିଟି ସନ୍ନ୍ୟାସୀଙ୍କୁ କୁହେ, ସେଇ ଗୋଟିଏ ଜିନିଷ ଅଟେ ଭୁଲ ତଥ୍ୟ। ଆମ ଭିତରକୁ ଯେଉଁ ଭୁଲ ତଥ୍ୟ ଯାଇଛି, ସେଥିରେ ଆମ ମନର ନିର୍ମାଣ ହୋଇଛି। ସନ୍ନ୍ୟାସୀ ଗାଈ ଚରାଳିକୁ ପଚାରେ, ତାହା କେମିତି? ଗାଈ ଚରାଳି ବୁଝାଇକି କୁହେ, ତୁମେ ଆଜି ଯାଏଁ ତୁମ ଜୀବନରେ ସେଉ ଫଳ ଖାଇନ, ତୁମକୁ ସେଇ ଫଳର ସ୍ୱାଦ ବିଷୟରେ କିଛି ଜଣା ନାହିଁ। କ'ଣ ତୁମର ମନ ସେଉ ଫଳ ଖାଇବାକୁ କହିବ? କହିବନି ନା। ସେମିତି ଆମ ମନର ନିର୍ମାଣ ତଥ୍ୟକୁ ନେଇ ଗଠିତ। ସନ୍ନ୍ୟାସୀ ଜଣକ ବ୍ୟକ୍ତିଟିର କଥା ଅତ୍ୟନ୍ତ ଖୁସି ହୋଇଯାଏ। ପୁଣି ପଚାରେ, କ'ଣ ତୁମେ ମୋତେ ପୁରା ବିସ୍ତାର ଭାବରେ ବୁଝାଇ କହିବ? ଗାଈ ଚରାଳି ଜଣକ ସନ୍ନ୍ୟାସୀକୁ କୁହେ, ଯଦି ତୁମେ ନିଜର ମନ ନିଜ ଆୟତ୍ତରେ ରଖିବାକୁ ଚାହଁ ତ ମୋର କଥାକୁ ଧ୍ୟାନର ସହ ଶୁଣ। ତୁମେ ତୁମ ମନକୁ କେବଳ ସେତିକି ବେଳେ ନିଜ ବଶରେ କରିପାରିବ ଯେବେ ତୁମେ ତୁମ ମନର ମୂଳକୁ ଦେଖିପାରିବ। ମନର ନିର୍ମାଣ ତଥ୍ୟକୁ ନେଇ ହୋଇଥାଏ। ଆଉ ଆମ ଶରୀରରେ ତଥ୍ୟର 5 ପ୍ରକାର ପ୍ରବେଶ ଦ୍ୱାର ହୋଇଥାଏ। ପ୍ରଥମରେ ଆଖି। ଆମେ ଆଖିରେ ଯାହା ଦେଖୁ, ଭଲ ହେଉ କି ଖରାପ, ଏସବୁ ଆମ ମସ୍ତିଷ୍କରେ ଏକାଠି ହୁଏ। ଦ୍ୱିତୀୟରେ କାନ। ଆମେ ଆମ କାନରେ ଯାହା ବି ଶୁଣୁ, ଆମ ମନରେ ମଞ୍ଜି ଭଳି ପୋତି ଦିଆଯାଏ। ତୃତୀୟରେ ଜିଭ। ଯେଉଁ ଜିନିଷ ସ୍ୱାଦ ଆମେ ଥରୁଟିଏ ବି ନେଉ, ତାହା ଆମ ମନରେ ଷ୍ଟୋର ହୋଇଯାଏ। ଚତୁର୍ଥ ନାକ। ଯାହା ଆମେ ଥରୁଟିଏ ଶୁଙ୍ଘିଥାଉ, ସେ ବାସ୍ନା ହେଉ କି ଦୁର୍ଗନ୍ଧ, ତାହା ଆମ ମନରେ ରହିଯାଏ। ଆଉ ପଞ୍ଚମରେ ତ୍ୱଚା। ଯାହାକୁ ଆମେ ଗୋଟିଏ ଥର ଛୁଇଁଥାଉ, ତାହାର ସ୍ପର୍ଶ ଆମ ମନରେ କେଉଁଠି ନା କେଉଁଠି ଅଙ୍କୁରିତ ହୋଇଥାଏ। ଏହି 5ଟି ଶାରୀରିକ ଦ୍ୱାର ପଟେ ଯେଉଁ ତଥ୍ୟ ଆମ ଭିତରକୁ ଯାଏ, ତାର ମଞ୍ଜି ରୂପରେ ଆମ ଭିତରେ ଜମା ହୋଇଯାଏ ଆଉ ଧୀରେ ଧୀରେ ବୃକ୍ଷ ବନିଯାଏ। ଆମର ମନ ମାଟି ଭଳି, ଯେଉଁଥିରେ କି ମଞ୍ଜି ପୋତାଯାଏ, ଆଉ ଆମର ବୁଦ୍ଧି ମଞ୍ଜି ପୋତିଥିବା କୃଷକ ଭଳି। ଯଦି ଆମର ବୁଦ୍ଧି ଖରାପ ମଞ୍ଜିକୁ ଭଲ ଭାବିକି ପୋତିବ, ତେବେ ଭବିଷ୍ୟତରେ ତାହା ବୃକ୍ଷ ବନିବ, ସେ ଖରାପ ଫଳ ଦେବ। ତୁମର ମନ ତୁମ ବଶରେ ଏଇଥିପାଇଁ ନାହିଁ କି ତୁମେ ପ୍ରଥମରୁ ତୁମ ମନରେ ବହୁତ ସାରା ଖରାପ ମଞ୍ଜି ବୁଣି ରଖିଛ, ଆଉ ଏବେ ସେ ମଞ୍ଜି ବହୁତ ବଡ଼ ବଡ଼ ବୃକ୍ଷ ବନିଯାଇଛି। ସେ ସନ୍ନ୍ୟାସୀ ଗାଈ ଚରାଳି ଜଣକୁ ପଚାରେ କି ମୁଁ ଏବେ କ'ଣ କରିବି, କାହିଁକି ନା ଏବେ ମୁଁ ତ ଏବେ ଯାଏଁ ବହୁତ ଖରାପ ମଞ୍ଜି ବୁଣିଛି, ଆଉ ଯାହା ସବୁ ବୁଣା ଯାଇଛି ତାକୁ ତ ବାହାର କରିପାରିବିନି। ଗାଈ ଚରାଳି ସନ୍ନ୍ୟାସୀକୁ କୁହେ, ଏବେ ଯାଏଁ ତୁମେ ବହୁମୂଲ୍ୟରେ ଖରାପ ମଞ୍ଜି ବୁଣୁଥିଲ, ହେଲେ।
ଜାଣିଶୁଣି ତୁମେ ଭଲ ମଞ୍ଜି ବୁଣିବା ଆରମ୍ଭ କର। ଭିତରେ ଯଦି ହଜାରେ ମଞ୍ଜି ଖରାପ ହେଲା ତ କ'ଣ ହେଲା? ଆଉ ଏବେଠୁ ଭିତରେ ଲକ୍ଷ ଲକ୍ଷ ଠିକ୍ ମଞ୍ଜି ବୁଣିବା ପାଇଁ ପ୍ରସ୍ତୁତ ହୁଅ। ତୁମକୁ କେବଳ ପୁରା ଦିନ ଏହା ଧ୍ୟାନ ଦିଅ ଯେ ତୁମ ଶରୀରରେ ପାଞ୍ଚଟି ଦ୍ୱାର ବାଟେ ଯେଉଁ ତଥ୍ୟ ତୁମ ଭିତରକୁ ଯାଉଛି, ତାହା ଠିକ୍ ନା ଭୁଲ। ସନ୍ନ୍ୟାସୀ କୁହେ, ଏହା କେବେ ଯାଏଁ କରିବାକୁ ହେବ? ଗାଈ ଚରାଳି ଜଣକ କୁହେ, ଜୀବନ ସାରା। ଯେମିତି ତୁମେ ପେଟକୁ ଭଲ ଭୋଜନ ଦେଉଛ, ଠିକ୍ ସେହିପରି ତୁମେ ତୁମ ମନକୁ ବି ଭଲ ଭୋଜନ ଦେବାକୁ ପଡ଼ିବ। ମାନେ ସଠିକ୍ ତଥ୍ୟ, ସଠିକ୍ ବିଚାର। ଜୀବନରେ ସବୁଦିନ ତୁମର କେବଳ ଜୀବନରେ ସବୁଦିନ ତୁମକୁ କେବଳ ଦୁଇଟି ବିକଳ୍ପ ମିଳିବ। ସେଥିମଧ୍ୟରୁ ଗୋଟିଏ ବିକଳ୍ପ ତୁମ ପାଇଁ ସଠିକ୍ ହେବ, ଅନ୍ୟଟି ଭୁଲ। ହେଲେ ତୁମକୁ କେବଳ ସଠିକ୍ ହିଁ ବାଛିବାକୁ ହେବ। ସବୁବେଳେ ମନେ, ସଠିକ୍ ବିକଳ୍ପ ବାଛିଲା ବେଳେ ତୁମକୁ ଭିତରୁ କଷ୍ଟ ଉତ୍ପନ୍ନ ହୋଇପାରେ, ହେଲେ ସେଇ କଷ୍ଟ କିଛି ସମୟ ପାଇଁ ରହିବ। ତୁମ ଭିତରେ କେତେ ବି କଷ୍ଟ ଥାଉ ନା କାହିଁକି, ତୁମକୁ କେବଳ ସଠିକ୍ ବାଛିବାକୁ ହେବ। ଯେତେ ଥର ତୁମେ ସଠିକ୍ ବାଛିବ, ସେତେ ଥର ତୁମେ ତୁମ ଭିତରେ ଗୋଟିଏ ସଠିକ୍ ମଞ୍ଜି ପୋତିବ। ଯେଉଁଦିନ ତୁମ ଭିତରେ ସଠିକ୍ ମଞ୍ଜି ସଂଖ୍ୟା ଖରାପ ମଞ୍ଜିଠୁ ଅଧିକ ହୋଇଯିବ, ତ ସେଦିନ ତୁମ ମନ ଭିତରେ ସେଦିନ ତୁମର ମନ ତୁମ ବଶରେ ଥିବ। ହେଲେ ସେଦିନ ପାଇଁ ଆଜିଠୁ, ଏବେଠୁ ନିଜ ପ୍ରୟାସ ଜାରି ରଖ। ସେ ସନ୍ନ୍ୟାସୀ ଜଣକ ଗାଈ ଚରାଳିର କଥାକୁ ଠିକ୍ ଭାବରେ ବୁଝିନିଏ। ଆଶା କରେ କି ଆଜି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍, ସେୟାର ଓ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ନିଜର ମତାମତ କମେଣ୍ଟ କରନ୍ତୁ। ଆଶା କରେ କି ଆଜି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ ଓ ସେୟାର କରନ୍ତୁ ଓ ନିଜ କମେଣ୍ଟ ଦେବାକୁ ଯେମିତି ଭୁଲି ନଯାଆନ୍ତି। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।